ସମସ୍ତଙ୍କୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ଆଜି ଆମର ଅଙ୍କନ ଯେଉଁଟା ଅଛି, କନଷ୍ଟ୍ରକ୍ସନ ଅନୁଶୀଳନୀ 4A। ଆମର ବହିରେ ଅଛି ତ୍ରିଭୁଜ ଅଙ୍କନ। ତ ସେଇ ତ୍ରିଭୁଜ ଅଙ୍କନରେ ଆମକୁ ଯେଉଁଗୁଡ଼ାକ ପୂର୍ବ ଜ୍ଞାନ ଦରକାର, ସେଇ ପୂର୍ବ ଜ୍ଞାନ ବିଷୟରେ ପ୍ରଥମେ ଆମେ ଟିକେ ଆଲୋଚନା କରିବା। ତାପରେ ଅନୁଶୀଳନୀ 4A ର ଯୋଉଟା ତ୍ରିଭୁଜ ଅଙ୍କନ ପାଇଁ ବା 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 ମାନେ ତିନିଟା ବାହୁର ପରିମାଣ ଦତ୍ତ ଥିଲେ କେମିତି ତ୍ରିଭୁଜ ଅଙ୍କନ କରାଯିବ, ସେ ବିଷୟରେ ଆମେ ଜାଣିବା। ଆଚ୍ଛା, ତମେ ପୂର୍ବ କ୍ଲାସ ଗୁଡ଼ିକରେ ଯେତେ ସବୁ ଅଙ୍କନ କରୁଥିଲ, ତମେ ପ୍ରଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରୁଥିଲ, 30 ଡିଗ୍ରୀ, 60 ଡିଗ୍ରୀ କିମ୍ବା 90 ଡିଗ୍ରୀ। କିନ୍ତୁ ଏବେ ଆମେ ଆଉ ପ୍ରଟ୍ରାକ୍ଟରରେ କୋଣ ଆଙ୍କିବାନି, ଆମେ ସ୍କେଲ ପଟା ଏବଂ କମ୍ପାସ ବ୍ୟବହାର କରିବା, ରୁଲର ଆଉ କମ୍ପାସ ବ୍ୟବହାର କରିବା। ତାହେଲେ ରୁଲର ଆଉ କମ୍ପାସ ବ୍ୟବହାର କରିକି ଯେତେ ସବୁ କନଷ୍ଟ୍ରକ୍ସନ ବା ଅଙ୍କନ କରାଯାଏ, ସେଟାକ ୟୁକ୍ଲିଡ ଯେଉଁ ଗଣିତଜ୍ଞ, ତାଙ୍କରି ନାମ ହିସାବରେ ଏଟାକ ୟୁକ୍ଲିଡୀୟ ଅଙ୍କନ ପ୍ରଣାଳୀ ବୋଲି ତାକୁ କୁହାଯାଏ। ତେଣୁ ସେଇ ପଦ୍ଧତିରେ ଆମେ ଆଉ ପ୍ରଟ୍ରାକ୍ଟର ବ୍ୟବହାର କରିବା, ରୁଲର ଆଉ କମ୍ପାସ ବ୍ୟବହାର କରିବା, ବୁଝିହେଲା? ତେଣୁ ୟାକୁ କୁହାଯାଉଛି ୟୁକ୍ଲିଡୀୟ ଅଙ୍କନ। ଏଥିରେ ଆମେ କଣ କରିବା? କେବଳ ରୁଲର ଆଉ କମ୍ପାସ ବ୍ୟବହାର କରିବା। ତମେ ପୂର୍ବ କ୍ଲାସରେ ଯେତେ ସବୁ ଅଙ୍କନ ଜାଣିଥିଲ, ଟିକେ ମନେ ପକେଇବା। ଧରାଯାଉ ପ୍ରଥମେ ଆମେ ମନେ ପକେଇବା ଯେ ଦୁଇଟି ବିନ୍ଦୁ ମଧ୍ୟ ଦେଇ ସରଳ ରେଖା ଅଙ୍କନ। ଧରାଯାଉ ଏ ଗୋଟେ ବିନ୍ଦୁ ଏବଂ ବି ଗୋଟେ ବିନ୍ଦୁ, ୟା ମଧ୍ୟ ଦେଇକି ସରଳ ରେଖା କେମିତି ଆମେ ଅଙ୍କନ କରିବା। ରୁଲର ଧରାଯାଉ ଏ ବିନ୍ଦୁରେ ରଖିଲେ, ଏଇଟା ତ ଗୋଟେ ସରଳ ରେଖା ହେଲା ନା, ବୁଝିହେଉଛି? ସେଇଭଳିଆ ରେଖା ଖଣ୍ଡ, ସରଳ ରେଖା ଆଉ ରେଖା ଖଣ୍ଡ ମଧ୍ୟରେ ତ ପାର୍ଥକ୍ୟ ଜାଣିଛ। ଏଇଟା ହେଲା ରେଖା ଖଣ୍ଡ, ବୁଝିହେଉଛି? ତାପରେ 2 ନମ୍ବର କଥା ହଉଛି ଗୋଟିଏ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଅଙ୍କନ କରିବା, ମାନେ ଗୋଟିଏ ରେଖାଖଣ୍ଡକୁ ସମାନ ଦି ଭାଗରେ ବିଭକ୍ତ କରିବା। ଜାଣିଛ ତ ସମସ୍ତେ? ତାହେଲେ ଆମେ ଯୋଉଟା କମ୍ପାସ ତାର ଗୋଟିଏ ମୁଣ୍ଡରେ ବସେଇବା। ଧରାଯାଉ ଏଇଠି ବସେଇଲେ ଅଧାରୁ ଅଧିକ ଚାପ ନବା, ଚାପ କମ ବେଶୀ କରିକି ଏ ବିନ୍ଦୁରେ ବସେଇଲେ କମ୍ପାସ, ଚାପ ନେଲେ ପୁଣି ସେଇ ଚାପକୁ ଆମେ ଏପଟକୁ ବୁଲେଇବା, ପୁଣି ଆଉ ଥରେ ସେଇ ବି ବିନ୍ଦୁରେ ସେଇ ସମାନ ଚାପ, ତାକୁ ଚେଞ୍ଜ କରିବାନି, ଏମିତି ନେଲେ ଏଟା। ତାପରେ ୟାକୁ ଆମେ ଯୋଗ କରିଦବା। ଏ ଯୋଉ ମଧ୍ୟ ବିନ୍ଦୁ, ସେଟା ହେଲା ମଧ୍ୟ ବିନ୍ଦୁ। ତାହେଲେ ଏଟା ଦି ଭାଗରେ ବିଭକ୍ତ ହେଇଗଲା, ଗୋଟେ ହଉଛି ଏ ଓ ଆଉ ଗୋଟେ ହଉଛି ବି ଓ, ସମାନ ଦି ଭାଗରେ ବିଭକ୍ତ ହେଇଗଲା। ଏଇଟା ହଉଛି ସମଦ୍ୱିଖଣ୍ଡକ ଅଙ୍କନ। ଆଉ କଣ ନାଇଁ, ଆଉ ଆମେ ବିଭିନ୍ନ ପ୍ରକାର କୋଣ ଅଙ୍କନ, ବିଭିନ୍ନ ପ୍ରକାର କୋଣ ଅଙ୍କନ ମନେ ପକେଇବା ଟିକେ। ଏଇ ଯୋଉ ବିଭିନ୍ନ ପ୍ରକାର କୋଣ ଭିତରେ ଆମର ଧରାଯାଉ 30 ଡିଗ୍ରୀ, ଆମର 60 ଡିଗ୍ରୀ, ଆମର 90 ଡିଗ୍ରୀ, 120 ଡିଗ୍ରୀ। ଏଗୁଡ଼ା ତ ସହଜ ଗୁଡାକ, ଏଇଟା ବୁଝିଗଲେ ତମେ ଅନ୍ୟାନ୍ୟ କୋଣ ଅଙ୍କନ କରିପାରିବ, ହେଲା? ଆଚ୍ଛା, ଆମର ପ୍ରଟ୍ରାକ୍ଟରରେ କେତେ ଡିଗ୍ରୀ ଅଛି? 180 ଡିଗ୍ରୀ। ତମେ ଏମିତି ଗୋଟେ ସରଳ ରେଖା ଟାଣିକି କମ୍ପାସ ବସେଇକି ଗୋଟେ ଚାପ ଅଙ୍କନ କର, ଅର୍ଦ୍ଧବୃତ୍ତ ଭଳିଆ ଗୋଟେ ଚାପ ଅଙ୍କନ କର, ହେଲା? ତାକୁ ଦେଖିବ ସମାନ କେତେ ଭାଗ ହେଇପାରିବ। ଏଇଟା କେତେ ଭାଗ ହେଇପାରିବ ଦେଖିଛ କେଇ ବେଳେ? ଭାଗେ, ଦି ଭାଗ, ତିନି ଭାଗ ହେଇପାରିବ, ବୁଝିହଉଛି? ଯଦି ପୁରାଟା ଆମର 180 ଡିଗ୍ରୀ ଥିଲା, ପୁରାଟା ଥିଲା ଆମର 180 ଡିଗ୍ରୀ, ତାକୁ ଆମେ ତିନି ଭାଗ କରିଦେଲେ, 180 ଡିଗ୍ରୀ ତିନି ଭାଗ କରିଦେଲେ କେତେ ପଡୁଛି? କେତେ ପଡିଲା? 60। ତାହେଲେ ଆମର ଗୋଟିଏ ଚାପ, ଗୋଟିଏ ଖଣ୍ଡ, ଏଇଟା ଯୋଉଟା, ଏଇଟା କେତେ ହେଲା? 60 ଡିଗ୍ରୀ। ମାନେ ଏଇ ବିନ୍ଦୁରେ ଯଦି ଆମେ ଏଟାକୁ ଯୋଗ କରିଦବା, ଏଟା ହେଇଯିବ ଆମର ଯଦି ଏଇଟାକୁ ଯୋଗ କରିକି ଏପଟକୁ ପଢେଇବା, 120 ଡିଗ୍ରୀ।
60 ଡିଗ୍ରୀ।
ବୁଝୁଛି ନା ନାଇଁ କଥା? ଆଚ୍ଛା, ତାହେଲେ ଏଇଠି ଦେଖ, ବର୍ତ୍ତମାନ ଏଇଠୁ ଏତିକି ହେଇଥିଲା ଆମର 60, ଆଉ ଏଇଠୁ ଏତିକି କେତେ ଅଛି?
120।
ଏଇଠୁ ଏତିକି କେତେ ଅଛି? ଏଇଠୁ ଏତିକି ମଝିଟା, ଏଇଠୁ ଏତିକି 60।
60।
ଯଦି ଆକୁ ଆମେ ଦି ଭାଗ କରିଦବା କେତେ ହବ? 30। ଏଇଠୁ ଏତିକି ହବ 30। ତାହେଲେ ଏଇଟା ଥିଲା 60 ଡିଗ୍ରୀ, ଏଇଟା ହେଲା 30 ଡିଗ୍ରୀ, କେତେ ହେଲା? 90 ଡିଗ୍ରୀ। ବୁଝିହଉଛି ନା କଥାଟା? ଆଚ୍ଛା, କୋଣ କେମିତି ସମଦ୍ୱିଖଣ୍ଡ କରାଯିବ ସେଇଟା ଟିକେ ଖାଲି ମନେ ପକେଇଦବା, ତାପରେ ଆମେ ଆଗେଇବା। ବୁଝିହଉଛି? ଧରାଯାଉ ମୁଁ ଏଠି ଗୋଟେ 60 ଡିଗ୍ରୀ କୋଣ ଅଙ୍କନ କରିବି ଆଉ ତାକୁ ସମଦ୍ୱିଖଣ୍ଡ କରିବି। ତାହେଲେ ମୁଁ ଗୋଟେ ଏମିତି ଚାପ ନେଲି। ଚାପ ନେଲା ପରେ ସେଇ ସମାନ ମାପ ଥିବ, ମାପ କମ ବେଶୀ ହବନି। ଏଠି ବସେଇକି ଛେଦ କଲି। ତାପରେ ଏଇ ବିନ୍ଦୁ ଯୋଉଟା ଥିଲା ଓ ବିନ୍ଦୁ, ଧରାଯାଉ ଏଇଟା ଥିଲା ଆମର ଏ ବି, ଏଇଟା ଥିଲା ଓ ବିନ୍ଦୁ। ତାହେଲେ ଓ ବିନ୍ଦୁ ଆଉ ଏଇଟାକୁ ଯୋଡ଼ କରିଦେଲି। ତାହେଲେ ଏଇଟା କେତେ ହେଲା ଆମର?
60।
60 ଡିଗ୍ରୀ। ତାକୁ କେମିତିକା ସମଦ୍ୱିଖଣ୍ଡ କରିବି? ଏଇଠି ବସେଇଲି କମ୍ପାସ, ଅଧାରୁ ଅଧିକ ନେବି। ତାପରେ ଏ ଚାପଟା ଏଇଠି ଆଙ୍କିଲି, ସେ ସମାନ ମାପ ଥିବ, ତାକୁ ପୁଣି ଏଇ ବିନ୍ଦୁରେ ବସେଇକି ଏଇଠି ଆଉଥରେ ଛେଦ କରିବି, ହେଲା। ତାପରେ ଏ ବିନ୍ଦୁ ଯୋଉଟା ଆମେ ପାଇଲେ ଓ ବିନ୍ଦୁ ସହ ତାକୁ ଯୋଗ କରିକି ବଢେଇ ଦେବି। ତାହେଲେ ଏଇ ଯୋଉ କୋଣଟା ହେଲା ଏଇଟା ହବ 30 ଡିଗ୍ରୀ, ପୁଣି ଏପଟ କୋଣଟା ବି ହବ 30 ଡିଗ୍ରୀ।
30 ଡିଗ୍ରୀ। 30 ଡିଗ୍ରୀ।
ତାହେଲେ BOP କୋଣ ଏଟା ହବ 30 ଡିଗ୍ରୀ, ସେମିତି POK କୋଣ ଏଟା ବି ହବ 30 ଡିଗ୍ରୀ। ଏଇଭଳି ଆମେ କୋଣ ମାନଙ୍କୁ ସମଦ୍ୱିଖଣ୍ଡ କରିପାରିବା, ହବ ତ?
ଆଜ୍ଞା।
ଆଚ୍ଛା, ତାପରେ ଧରାଯାଉ ଏକ ରେଖାଖଣ୍ଡର କ୍ୱେଶ୍ଚନଟା ଶୁଣ। ଏକ ରେଖାଖଣ୍ଡର ବହିସ୍ଥ ବିନ୍ଦୁରୁ ଲମ୍ବ ଅଙ୍କନ, ବୁଝିପାରିଲ? ମାନେ ଏଇଟା ଧରାଯାଉ ଗୋଟେ ରେଖାଖଣ୍ଡ AB, ତାର ଗୋଟେ ବହିସ୍ଥ ବିନ୍ଦୁ ଏଇଟା ଧରାଯାଉ P। ଏ P ବିନ୍ଦୁରେ ଆମେ କେମିତି ଲମ୍ବ ଅଙ୍କନ କରିବା? ଲମ୍ବ ମାନେ ବୁଝୁଛ ତ? ଲମ୍ବ ମାନେ ହଉଛି 90 ଡିଗ୍ରୀ, ଏଇଠି ହବ 90 ଡିଗ୍ରୀ। କେମିତି ଅଙ୍କନ କରିବା ଦେଖ। ଧରାଯାଉ AB ରେଖାଖଣ୍ଡ ଆମେ ନେଇଛେ, ଏଇଟା ଗୋଟେ ବହିସ୍ଥ ବିନ୍ଦୁ P। ଏ P ବିନ୍ଦୁରେ କମ୍ପାସ ବସେଇକି ଆମେ କଣ କରିବା? ଏଭଳିଆ ଗୋଟେ ଚାପଟେ ନବା, ଯୋଉ ବିନ୍ଦୁଟା ଦେଇଥିବ। ତାପରେ ଏଇ ଯୋଉ ଚାପଟା ଏଠି ଦିଟା ବିନ୍ଦୁ ହେଲା, ଗୋଟେ ଧରାଯାଉ ଏଇଟା ହେଲା R, ଏଇଟା ଧରାଯାଉ ହେଲା K, ଦିଟା ବିନ୍ଦୁ ପାଇଲେ ଯୋଉଠି ରେଖାଖଣ୍ଡଟାକୁ ଛେଦ କରୁଛି ଚାପଟା। ବର୍ତ୍ତମାନ ଏଇ ଚାପଟାକୁ ଆମେ ସମାନ ଦି ଭାଗ କରିବା। R ବିନ୍ଦୁରେ କମ୍ପାସ ବସେଇଲେ ପୁଣି ସେ ସମାନ ଚାପ ବିଶେଷ K ବିନ୍ଦୁରେ ବସେଇକି ଆମେ ଏଠି ଛେଦ କରିବା। ବୁଝି ହଉଛି? ଏମିତି ଛେଦ କରିବା ପରେ ଏ ଯୋଉ ବିନ୍ଦୁଟା ନୂଆ ବିନ୍ଦୁଟା ଆମେ ପାଇଲେ, ସେ ନୂଆ ବିନ୍ଦୁ ସହ P ବିନ୍ଦୁକୁ ଯୋଡ଼େଇ ଦବା। ତାହେଲେ ଆମେ କହିପାରିବା ବର୍ତ୍ତମାନ ଏଇଠି ଆଉ ଗୋଟେ ନାମ ଦେଇଦବା PS। ତାହେଲେ PS ହଉଛି ଲମ୍ବ କାହା ପ୍ରତି ନା AB ରେଖାଖଣ୍ଡ ପ୍ରତି PS ହଉଛି ଲମ୍ବ ହେଲା। ତାହେଲେ ଆମେ ଜାଣିଲେ ଏଗୁଡାକ ହେଲା ପୂର୍ବ ପାଠ।
ଆଜ୍ଞା।
ତାପରେ ଆମେ ଆଜି ଆମର କଣ କରିବା? ତ୍ରିଭୁଜ ଅଙ୍କନ କରିବା। ଆଚ୍ଛା, ସମସ୍ତେ କହିପାରିବ ତ୍ରିଭୁଜ ଅଙ୍କନ ପାଇଁ ସବୁଠୁ କମରେ କେତେଟା ତଥ୍ୟ ଦରକାର ହେଇଥିବ? କେତେଟା ତଥ୍ୟ ମାନେ ଏ ତ୍ରିଭୁଜରେ କେତେଟା ବାହୁ ଅଛି?
ତିନୋଟି।
ତିନୋଟି ବାହୁ ଅଛି। ବାହୁ ନାମ କହିହବ?
ଆଜ୍ଞା।
ଗୋଟେ ହଉଛି A B,
A B B C C A।
A C ବା C ଆଉ କୋଣ କେତେଟା ଅଛି?
C A। ତିନିଟି।
କେମିତି କଣ କହି ଲେଖିବା ଆମେ?
A B C B C A।
A B C କୋଣ, ଆଉ ଗୋଟେ ହେଲା
B C A।
ଆଉ ଗୋଟେ ହେଲା
C A B।
C A B କୋଣ, ତିନିଟା କୋଣ।
ଆଜ୍ଞା।
ଆଚ୍ଛା, ଏଟା ତ କୋଣର ଚିହ୍ନ। ଯେତେବେଳେ କୋଣ ମାପିକି ଲେଖିବା ସେତେବେଳେ ଏମିତି ଲେଖାଯାଏ, ମେଜରିଂ ABC ସମାନ 60 ଡିଗ୍ରୀ।
ଆଜ୍ଞା।
ଯେତେବେଳେ କୋଣ ମାପିବା ପାଇଁ ପଡିବ ଏଇଭଳିଆ ଲେଖିବ, ହେଲା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାହେଲେ ଆମେ ଦେଖୁଛେ ଗୋଟେ ତ୍ରିଭୁଜ ବିଷୟରେ 6ଟା ତଥ୍ୟ, ମାନେ ଏଇଟା ଗୋଟେ ବାହୁର ମାପ 6 ସେଣ୍ଟିମିଟର, ଏଇଟା ହଉଛି 7 ସେଣ୍ଟିମିଟର, ଏଇଟା ହଉଛି 5 ସେଣ୍ଟିମିଟର, ଏମିତିକା ଗୋଟେ ଗୋଟେ ତଥ୍ୟ। ସେଭଳିଆ ଏଇଟା ଧରାଯାଉ 60 ଡିଗ୍ରୀ, ଏଇଟା ହଉଛି 60 ଡିଗ୍ରୀ, ଏଇଟା ହଉଛି 60 ଡିଗ୍ରୀ, ଏଇଟା ସେମିତି ଗୋଟେ ଗୋଟେ ତଥ୍ୟ। ମାନେ ଗୋଟେ ତ୍ରିଭୁଜ ବିଷୟରେ 6ଟା ତଥ୍ୟ ଆମକୁ ଦେଇହବ। ବୁଝିହେଲା ନା କଥାଟା? ତେବେ 6ଟା ତଥ୍ୟରୁ ସବୁଠୁ କମରେ ଆମ ପାଖରେ ଯଦି 3ଟା ତଥ୍ୟ ଥିବ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ବୁଝି ହଉଛି କଥାଟା?
ଆଜ୍ଞା।
ଯେ କଣ କଣ ଧରାଯାଉ ଆମ ବହିରେ ଦେଇଛି, ଦେଖିବ ଟିକେ। ବା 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 ମାନେ ତିନିଟା ବାହୁର ମାପ ଯଦି ଦିଆ ହେଇଥିବ, କଣ କଣ ଅଛି ଆମର? ବାହୁ ବାହୁ ବାହୁ, ତିନିଟା ବାହୁର ମାପ ଦିଆ ହେଇଥିବ। ତାପରେ କଣ ଅଛି? ବାହୁ କୋଣ ଆଉ ବାହୁ, ଏଇଟା ଅଛି। ତାପରେ କଣ ଅଛି? ସମକୋଣ, ସମକୋଣ, ବାହୁ ବାହୁ, ଏଇଟା ଗୋଟେ ଅଛି, ତିନିଟା ଅଛି, ବୁଝୁଛି? ବାକି କଣ ଆମର ଧରାଯାଉ ଗୋଟିଏ ବାହୁ ଦିଆ ହେଇଥିବ ଆଉ ଦିଟା କୋଣ ଦିଆ ହେଇଥିବ, ତାହେଲେ ବି ଆମେ ତ୍ରିଭୁଜ ଅଙ୍କନ କରିପାରିବା। ଏଇଭଳିଆ ଆମ କ୍ଲାସ ପାଇଁ ଆମର ଏ ଚାରିଟା ତ୍ରିଭୁଜ ଅଙ୍କନ ଅଛି। ଆଜି ଆମେ ପ୍ରଥମେ ଅନୁଶୀଳନୀ 4A, ଯୋଉଟା ବାହୁ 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 ତ୍ରିଭୁଜ ଅଙ୍କନ, ସେଇଟା ଜାଣିବା ଆଉ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଅଙ୍କନ କରିବାର କଥା ହଉଛି, ଦେଲ ବହିଟା। ଆଚ୍ଛା, ଗୋଟେ ଯୋଉ ଆମେ ପଢିଥିଲେ ପରୀକ୍ଷାମୂଳକ ପ୍ରମାଣ ଜ୍ୟାମିତିରେ, ସେଇଥିରେ ତମେ ସେଇଟା ଟିକେ ମନେ ପକେଇବ। ଯେକୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର।
ଆଜ୍ଞା।
ମାନେ ଏଇଟା ଧରାଯାଉ 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା ଧରାଯାଉ 7 ସେଣ୍ଟିମିଟର, ବୁଝିହେଲା?
ଆଜ୍ଞା।
ତାହେଲେ ଦିଟା ବାହୁକୁ ମିଶେଇବା ଆମେ। ଏଇଟା ହେଲା 4 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର, କେତେ ହେଲା?
9 ସେଣ୍ଟିମିଟର।
9 ସେଣ୍ଟିମିଟର। ସେଟା ୟାଠାରୁ ବଡ ହେଲା ନା?
ଆଜ୍ଞା।
ସେମିତି ଏଇଟାକୁ ଏଇଟାକୁ ମିଶେଇବା, 7 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର କେତେ ହେଲା? 12 ସେଣ୍ଟିମିଟର।
12।
ସେଟା ୟାଠାରୁ ବଡ ହେଲା ନା? ବୁଝିହଉଛି ତ? ସେମିତି ମିଶେଇବା ଆମେ, 4 ସେଣ୍ଟିମିଟର ଯୁକ୍ତ 7 ସେଣ୍ଟିମିଟର କେତେ ହେଲା? 11 ସେଣ୍ଟିମିଟର।
11 ସେଣ୍ଟିମିଟର।
ୟାଠୁ ବଡ ହେଲା ନା?
ଆଜ୍ଞା।
ତାହେଲେ 4 ଯୁକ୍ତ 5 ଗ୍ରେଟର ଦେନ୍ 7 ସେଣ୍ଟିମିଟର। ସେଇଭଳିଆ 7 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର ଗ୍ରେଟର ଦେନ୍ 4 ସେଣ୍ଟିମିଟର। ଆଉ ଗୋଟେ କଣ? 4 ଯୁକ୍ତ 7 ଗ୍ରେଟର ଦେନ୍ 5 ସେଣ୍ଟିମିଟର।
5 ସେଣ୍ଟିମିଟର।
ଆଚ୍ଛା, ଯଦି ତମେ ଏଇଠି ଲେଖିଥାନ୍ତ ଏଇଟାକୁ 4 ଯୁକ୍ତ 5 ସମାନ 9 ହଉଛି, ତମେ ଏଇଟା ଲେଖିଥାନ୍ତ 10 ସେଣ୍ଟିମିଟର। ତମେ କହିଥାନ୍ତ ଏକ ତ୍ରିଭୁଜର ତିନୋଟି ବାହୁ ଯଥାକ୍ରମେ 4 ସେଣ୍ଟିମିଟର, 5 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ସେଭଳିଆ ତ୍ରିଭୁଜ ଅଙ୍କନ ହୋଇପାରିବ କାହିଁକି ନା ଦିଟା ବାହୁର ଦୈର୍ଘ୍ୟ ସବୁବେଳେ ତୃତୀୟ ବାହୁ ଠାରୁ ବଡ ହେଇଥିବା ଦରକାର, ବୁଝିହେଲା?
ନାହିଁ। ବାହୁଠାରୁ ଆଜ୍ଞା।
ତ ତେଣୁ ଆମେ ଅଙ୍କନ କରିବା। ପ୍ରଶ୍ନାବଳୀ ଦେଖ, ସେ ଉପରେ ଲେଖିଦେଇଛି, ସମସ୍ତ ଅଙ୍କନ ଲାଗି କେବଳ ସ୍କେଲ ଏବଂ କମ୍ପାସ ବ୍ୟବହାର କର। ତମେ ଏଇଠି ଆଗେ ଲେଖିବ, ଯୋଉଠି ଅଙ୍କନ ଖାତାର ଡାହାଣ ପଟରେ ଏଇଠି ଲେଖିବ ଦତ୍ତ, କଣ ଦିଆ ହେଇଛି। ସେଇଥିରେ ଲେଖିବ ତ୍ରିଭୁଜ ABC ଅଙ୍କନ କର। ତାହେଲେ ତ୍ରିଭୁଜର ନାମ ବି ଦେଇ ଦେଇଛି, ତ୍ରିଭୁଜ ପାଇଁ ଏମିତିକା ଚିହ୍ନ ନବ, ତ୍ରିଭୁଜ ABC। ତାହେଲେ ଜାଣିପାରିବ ଯେ ମତେ ନାଁ ଦବାକୁ ଅଛି ABC। ଯାହାର ସ୍ମଲ ଏ। ଆଚ୍ଛା, ମୁଁ ତ ତମକୁ ବୁଝେଇ ନାହିଁ। ଧରାଯାଉ ଏଇଟା ଗୋଟେ ତ୍ରିଭୁଜ, ତାର ତିନିଟା ନା ଏ ବି ସି। ଏଇଟା ଯୋଉ ଏ ଶୀର୍ଷ ବିନ୍ଦୁରେ ଯୋଉ ଏ କୋଣ, ବି ଏ ସି କୋଣ, ଏଇଟା ତ ଗୋଟେ ଶୀର୍ଷ ବିନ୍ଦୁ ନା? ସେମିତି ଏଇଟା ଗୋଟେ ଶୀର୍ଷ ବିନ୍ଦୁ, ଏଇଟା ଗୋଟେ ଶୀର୍ଷ ବିନ୍ଦୁ। ଏଇ ଏ ଶୀର୍ଷ ବିନ୍ଦୁର ସମ୍ମୁଖୀନ ବାହୁ ଯେଟା, ତାକୁ ଆମେ ସର୍ଟକଟରେ ସ୍ମଲ ଏ ବି ଲେଖି। ସେଭଳିଆ ବି କୋଣର ଯୋଉଟା ସମ୍ମୁଖୀନ, ଏଟାକୁ ସ୍ମଲ ବି, ଆଉ ସି କୋଣର ସମ୍ମୁଖୀନକୁ ସ୍ମଲ ସି। ମାନେ ଯଦି ଲେଖା ହେଇଥିବ ସ୍ମଲ ଏ, ତାହେଲେ ସେଟା ହଉଛି ବି ସି ବାହୁ। ଯଦି ଲେଖା ହେଇଥିବ ସ୍ମଲ ବି, ସେଟା ହଉଛି ଏ ସି ବାହୁ। ଯଦି ଲେଖା ହେଇଥିବ ସ୍ମଲ ସି, ସେଟା ହଉଛି ଏ ବି ବାହୁ। କେମିତି ଜାଣିବ? ଧରାଯାଉ ଏ ବି ସି ତ୍ରିଭୁଜ, ତମକୁ ସ୍ମଲ ଏ ଦେଲା, ତାହେଲେ ରହିଲା କେତେ? B C. ଯଦି ସ୍ମଲ ବି ଦେଲା, ରହିଲା କେତେ? ଏ ସି। ଯଦି ସ୍ମଲ ସି ଦେଲା, ରହିଲା ଏ ବି।
ଆଜ୍ଞା।
ବୁଝି ହଉଛି?
ଆଜ୍ଞା।
ଏଭଳିଆ ଜାଣି ହବ। ତାହେଲେ ଆମକୁ କ୍ୱେଶ୍ଚନ ସେ ଦେଇଛି କଣ? କ୍ୱେଶ୍ଚନ ରେ ଦେଇଛି ସ୍ମଲ ଏ, ତାହେଲେ ସ୍ମଲ ଏ ସମାନ ବି ସି।
ଜାଣିପାରିଲ ନା? ସ୍ମଲ ଏ ସମାନ BC ସମାନ 7 ସେଣ୍ଟିମିଟର। ତା ତଳେ କଣ ଦେଇଛି? ସ୍ମଲ ବି, ସ୍ମଲ ବି ସମାନ AC ସମାନ 3.5 ସେଣ୍ଟିମିଟର ହେଲା। ତାପରେ ସ୍ମଲ ସି, ସ୍ମଲ ସି ମାନେ AB, AB ହଉଛି 5 ସେଣ୍ଟିମିଟର। ଏମିତି ଲେଖିବ। ଲେଖିଲା ପରେ ଚିତ୍ରଟା ବନେଇବ, ରାଫ ଚିତ୍ର। ତା ନାମ ଦବ ଭୁଇଁ ସିଧାରେ ଯୋଉ ବାହୁଟା ରହିଲା, ଧରାଯାଉ ଆମେ ଏଇଟା ଲେଖିବା A B C। ତାହେଲେ ଏଇଠି ତୁମେ ଜାଣିପାରୁଛ AB ହଉଛି 5 ସେଣ୍ଟିମିଟର, ବୁଝୁଛ ନା ନାହିଁ? ଏଇଟା ଲେଖିଦବ 5 ସେଣ୍ଟିମିଟର, BC ହଉଛି 7 ସେଣ୍ଟିମିଟର, AC ହଉଛି 3.5 ସେଣ୍ଟିମିଟର। ଏମିତି ଜାଣିନେଲ ରାପରେ, ତାପରେ ଚିତ୍ରଟା ଆଙ୍କିବ। ତାହେଲେ ଯୋଉ ଭୂମି ତୁମର ରୁଲାର ସାହାଯ୍ୟରେ ଆଉ ପେନସିଲ ସାହାଯ୍ୟରେ ତମେ ନେଇଗଲ AB, ମାପି ନେଲ, ତା ନାମ ଦେଇଦବ AB, ଲେଖିଦବ ତଳେ 5 ସେଣ୍ଟିମିଟର। ତାପରେ AC, AC ପାଇଁ କଣ କରିବ? ଧରାଯାଉ ତମର ଏମିତି ସ୍କେଲ ପଟାରେ 1 2 3 4 5 6 7 8 9 10 ଏମିତି ତ ଗାର ପଡିଛି ନା, ମଝିରେ ଦେଖିବ ଛୋଟ ଛୋଟ ଗାର ପଡିଛି, ବୁଝି ହଉଛି? ଆଚ୍ଛା, 3.5 ମାନେ ଏଇ ବିନ୍ଦୁରେ ବସେଇବ କମ୍ପାସ, ତାପରେ ବଡ ଗାର ଗୁଡାକ 1 2 3 ଯୋଉଠି ଲେଖା ହେଇଥିବ, ତାପରେ ଛୋଟ ଗାର 5ଟା ହେଲା 3.5 ଏମିତି ମାପି ନବ, ବୁଝି ହଉଛି? ମାପି ନେଲା ପରେ ସେଇଟା ଏ ବିନ୍ଦୁରେ ବସେଇବ, ଦେଇ ତାପରେ ଏମିତି ଚାପଟାଏ ନବ। ସେଇଭଳିଆ BC 7 centimetre, compass ବସେଇବ ଏମିତି 0 ଯୋଉଠି ଷ୍ଟାର୍ଟିଂ ରେ, ତାପରେ 7 ସେଣ୍ଟିମିଟର ଗଣି ନବ, ତାପରେ ଏଠି ବି ବିନ୍ଦୁରେ ବସେଇବ, ପୁଣି ଏଠି ଗୋଟେ ଚାପଟେ ନେଲ, ନେଲା ପରେ ତାକୁ ଯୋଗ କରିବ। ତାହେଲେ ବର୍ତ୍ତମାନ ଏଇଟା ଆମର ହେଇଗଲା ସି ବିନ୍ଦୁ, ସି ବିନ୍ଦୁ ହେଇଗଲା। ଏଠି ଲେଖିଦବ ଏଇଟା ହଉଛି 7 ସେଣ୍ଟିମିଟର, ଏଇଟା ହଉଛି ଆମର 3.5 ସେଣ୍ଟିମିଟର। ତଳେ ଲେଖିଦବ କଣ ନାଇଁ ABC ଏକ ଆବଶ୍ୟକ ତ୍ରିଭୁଜ, ABC ଏକ ଆବଶ୍ୟକ ତ୍ରିଭୁଜ। ତାହେଲେ ମୁଁ ଭାବୁଛି ବୁଝିପାରିଥିବ ଆଉ ସମସ୍ତେ କରିପାରିବ।
ଆଜ୍ଞା।
ବର୍ତ୍ତମାନ ତୁମେ ଅନୁଶୀଳନୀ 4A ର 2 ନମ୍ବର ଯୋଉ କ୍ୱେଶ୍ଚନଟା ଦେଇଛି ସେଇଟା ଅଙ୍କନ କର, ବୁଝିହେଲା?